ଜଣାପଡ଼ିଲା ବଡ଼ ଖବର, ହ୍ୟୁମାନଙ୍କୁ ହୋଇଛି କ'ଣ, କାହିଁକି ଏପରି ହେଲା? ଡାକ୍ତର କହିଦେଲେ ସବୁ କିଛି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ହୋଇଛି ହ୍ୟୁମାନ ସାଗରଙ୍କର, କାହିଁକି ଏତେ ସିରିୟସ୍ ହୋଇଗଲେ ହ୍ୟୁମାନ ସାଗର, ହଠାତ୍ କିପରି ସବୁକିଛି ବଦଳିଗଲା। ଗୀତ ଗାଉଥିଲେ, ସୁସ୍ଥ ଥିଲେ ଏବଂ ଚାଲୁଥିଲେ, ଖାଦ୍ୟ ମଧ୍ୟ ଖାଉଥିଲେ, କିନ୍ତୁ ହଠାତ୍ ଏପରି କ'ଣ ହୋଇଗଲା ଯେ ଆଇସିୟୁରେ ଆଉ ଏମ୍ସରେ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ହ୍ୟୁମାନ ସାଗର। କାହିଁକି ଅକାମୀ ହୋଇଗଲା ଶରୀରର ଏତେ ସବୁ ଅଙ୍ଗ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଏକ ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଶରୀରର ଏକାଧିକ ଅଙ୍ଗ କାମ ମଧ୍ୟ କରୁନାହିଁ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି ଏବଂ କିଡନୀ ଓ ଲିଭର ଭଳି ଗୁରୁତର ସମସ୍ୟାରେ ଏବେ ପୀଡ଼ିତ ଅଛନ୍ତି। ୟା ପୂର୍ବରୁ ସେ ଘରୋଇ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଥିଲେ, କିନ୍ତୁ ଅବସ୍ଥା ଅତି ଗୁରୁତର ହୋଇଯିବାରୁ ଏମ୍ସରେ ଏବେ ଭର୍ତ୍ତି ହୋଇଛନ୍ତି। ଶୁଣିବାକୁ ମିଳୁଛି, ଆଗରୁ ମଧ୍ୟ ଏହି ରୋଗର ଲକ୍ଷଣ ଦେଖାଯାଉଥିଲା। ଗୀତ ଗାଉ ଗାଉ ମଝିରେ ମଝିରେ ରହିଯାଉଥିଲା ହ୍ୟୁମାନ ସାଗର। ଶୁଣିବାକୁ ମିଳୁଛି, କିଡନୀ ଓ ଲିଭର ଏବଂ ଏକାଧିକ ଅଙ୍ଗ ମଧ୍ୟ ଖରାପ ହୋଇଛି। ତେଣୁ ଖରାପ ଜୀବନଶୈଳୀ ଏହାର ମଧ୍ୟ ଏକ ପ୍ରମୁଖ କାରଣ। Bureau report, News 18 Odisha.